ଅଙ୍ଗନବାଡି କର୍ମୀଙ୍କ ମାଡ଼ରେ ଭାଙ୍ଗିଲା ଶିଶୁର ହାତ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାଉଣ୍ଡିଆ ଗାଁରୁ। ଏନେଇ ଖଇରା ଥାନା ଓ ଖଇରା ସିଡିପିଓ ଅଫିସରେ ଅଭିଯୋଗ କରିଛନ୍ତି ଆହତ ଶିଶୁର ବାପା ମୁକୁନ୍ଦ ଦାସ। ସେପଟେ ଖେଳିବା ବେଳେ ପଡ଼ିଯିବାରୁ ହାତ ଭାଙ୍ଗି ଯାଇଥିବା ସମ୍ପୃକ୍ତ ଅଙ୍ଗନବାଡି କର୍ମୀ କହିଛନ୍ତି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସିଡିପିଓ କହିଛନ୍ତି।
ବାଟି ଖେଳିଲା, କାନ୍ଦି କାନ୍ଦି ପଡ଼ିଲା। ଦେଖିଲା ବେଳେ ତା ହାତଟା ପୁରା ଫୁଲିଛି। ସେ କହିଲେ, ମୁଁ କ'ଣ ହେଲା ନା, ମୋ ହାତକୁ ମୋତେ ଚାପୁଡ଼ା ଦିଦି ମାରିଲେ, ମାରିକି ଠେଲିଦେଲେ, ମୋ ହାତ ଫୁଲିଗଲା। ଆମେ ସେଠି ଦେଖିଲେ ଯେ ଆଉ କିଛି ସମୟ ଗଲେ, ଅପେକ୍ଷା କଲେ, ସେ ଆଉ ଦେଖିଲେନି, ଆଉ ଦିଦି ବି ଆସିଲେନି। ଯଦି ନ ହେଲା ଆମେ ମେଡ଼ିକାଲ ନେଇକି ଆଇଲେ। ମେଡ଼ିକାଲ ଆସିକି ଦେଖାଇଲା ପରେ ଦେଖେଇକି ଆମେ ଆସି ଥାନାକୁ।
ଆଉ ସେ କିଏ ଅଙ୍ଗନବାଡ଼ି ଦିଦି, ତାଙ୍କ ନାଁ କ'ଣ?
ସରସ୍ୱତୀ ଜେନା।
ଛୁଆ ଖେଳୁଥିଲେ, ଖେଳିବା ଅବସ୍ଥାରେ ଗୋଟିଏ ଛୁଆ ତାକୁ କ'ଣ ଠେଲା ଠେଲି ହେଇଛନ୍ତି, ଠେଲି ଦେଇଛି ଆଉ ସେଠି ହାତ ଭାଙ୍ଗିଛି ବୋଲି ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଯାହା ବୟାନ ଦେଉଛନ୍ତି। ଆଉ ପ୍ରକୃତ ସତ୍ୟତା ଆମେ ସ୍ପଟକୁ ଗଲେ ଜଣାପଡ଼ିବ। କାଲି ଆମେ ତଦନ୍ତ କରିବୁ।